ଦର୍ଶକ ବନ୍ଧୁ, ସାରା ଦୁନିଆରେ ଏବେ ଗୋଟିଏ ଚର୍ଚ୍ଚା, ଯାହା ଏଆଇକୁ ନେଇ ସମ୍ପ୍ରତି ଦେଖାଦେଇଥିବା ଆମେ ଜାଣିଛେ। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତା ବୋଲି କହିଥାଉ। ଅର୍ଥାତ୍ ମଣିଷ ଯାହା ଚିନ୍ତା କରିବ, ମଣିଷ ଯାହା କରିବାକୁ ଚାହିଁବ, ମଣିଷର ଯେଉଁଭଳି ପ୍ରତିକ୍ରିୟା ରହିବ, ସମ୍ଭବତଃ ଏକ ମେସିନ୍ ଦ୍ୱାରା ଏଭଳି କାର୍ଯ୍ୟକୁ ସାଧିତ କରିବାର ପ୍ରୟାସ ଆଜିର ବୈଜ୍ଞାନିକ ଟେକ୍ନୋଲୋଜି ଯୁଗରେ ଏଆଇ ହେଉଛି ଏହାର ଏକ ଦୃଷ୍ଟାନ୍ତ, ଯାହା ଆମେ ବୁଝିସାରିଛେ ଏବଂ ଏହାର ନକାରାତ୍ମକ ପ୍ରୟାସ ମଧ୍ୟ ଦେଖିଛେ। ଯେମିତିକି ଭାରତରେ ଏବେ ବିବାଦୀୟ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଯେଉଁଭଳି ଚର୍ଚ୍ଚା ଚାଲିଛି, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ବନ୍ଧରେ ବୟାନ ଦେଇଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ଅଭିନେତ୍ରୀଙ୍କର ଡିପ୍ ଫେକ୍ ଭିଡ଼ିଓ ମାଧ୍ୟମରେ ବ୍ୟାପକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ବନ୍ଧରେ କିନ୍ତୁ ୟୁରୋପିଆନ ୟୁନିୟନ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ସମ୍ଭବତଃ ପ୍ରଥମ ମହାଦେଶ ହିସାବରେ ଏଭଳି ଏକ ପଦକ୍ଷେପ, ଏଆଇର ନକାରାତ୍ମକ ଦିଗଗୁଡ଼ିକ ଧ୍ୟାନ ଦିଆଯାଇ କ'ଣ ରହିବ ନିୟମ, କ'ଣ ରହିବ ଏଥିପାଇଁ ଆଗକୁ ବଢ଼ିବାର ପ୍ରୟାସ, ଏ ସମ୍ବନ୍ଧରେ ଏକ ବିସ୍ତୃତ ନିଷ୍ପତ୍ତି ଏବଂ କଠୋର ନିଷ୍ପତ୍ତି ୟୁରୋପିଆନ ସଂଘ ଦ୍ୱାରା ହୋଇଥିବା ସାମ୍ନାକୁ ଆସିଛି। ଏବଂ ମିଳିତ ଭାବରେ ବିଭିନ୍ନ ଦେଶମାନଙ୍କର ମତାମତକୁ ବିଚାରକୁ ନିଆଯାଇ ଯେତେବେଳେ ୟୁରୋପିଆନ ସଂସଦର ଏକ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ସେତେବେଳେ ଏ ସମ୍ବନ୍ଧରେ ବ୍ୟାପକ ପ୍ରସଙ୍ଗ ଜନ୍ମ ନେଲା। ଟ୍ୱିଟ୍ରେ କୁହାଗଲା କି ଏକମାତ୍ର ମହାଦେଶ ଯିଏ ଏଆଇ ସମ୍ବନ୍ଧରେ ଚିନ୍ତା କରି ଏକ ନିଷ୍ପତ୍ତି ନେଇଛି, ଏଥିପାଇଁ ନିୟମ କାନୁନ ଏବଂ ଏହାର ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି, ଯାହାକୁ ଡିଲ୍ ବୋଲି କୁହାଯାଇଛି। ଏବଂ ମୋଟାମୋଟି ଭାବରେ ଏ ସମ୍ବନ୍ଧରେ ହିଁ ଯଦି ଆଲୋଚନା କରାଯାଏ, ତାହେଲେ ଏଭଳି ନିଷ୍ପତ୍ତି ଏବଂ ପ୍ରସଙ୍ଗ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ପ୍ରଥମ କଥା ହେଲା, ୟୁରୋପିଆନ ସଂସଦରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାକୁ ନେଇ ଏକ ପ୍ରକାରର ନିୟମ କାନୁନକୁ ପ୍ରଥମେ ସାମ୍ନାକୁ ଅଣାଯାଇଥିଲା ଏବଂ ଏଥିରେ ଯେଉଁ ପ୍ରସଙ୍ଗକୁ ଧ୍ୟାନ ଦିଆଯାଇ ଏକ ଫ୍ରେମୱାର୍କ ବା ଏକ ନିର୍ଦ୍ଦେଶାବଳୀ ମଧ୍ୟ ଜାହିର କରାଯାଇଥିଲା। ଏ ସମ୍ବନ୍ଧରେ ଯେତିକି ବି ସୂଚନା ମିଳିଛି, ସୂଚନା ଅନୁଯାୟୀ ପ୍ରଥମତଃ ଏଥିରେ ବ୍ୟକ୍ତିଗତ ସୁରକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି ଏବଂ ବ୍ୟକ୍ତିଗତ ଗୋପନୀୟତାକୁ କେମିତି ଏଆଇ ଦ୍ୱାରା ବାହାରକୁ ଅଣାଯିବ ନାହିଁ ବା ଅପମାନିତ କରାଯିବ ନାହିଁ, ବ୍ୟକ୍ତିଗତ ଗୋପନୀୟତାକୁ କେମିତି ସୁରକ୍ଷା ଦିଆଯିବ, ଏ ସମ୍ବନ୍ଧରେ ପ୍ରଥମେ ବିଚାର କରାଯାଇ ଏକ ନିୟମ ଲାଗୁ କରାଯାଇଛି କି ଯଦି ୟୁରୋପିଆନ ସଂଘ ଭିତରେ ଥିବା ଯେକୌଣସି ଦେଶରେ ଏଭଳି ଘଟଣା ଦେଖିବାକୁ ମିଳେ, ତାହେଲେ ସେ କମ୍ପାନୀ ହେଉ, ବ୍ୟକ୍ତିବିଶେଷ ହେଉ, ଏ ସମ୍ବନ୍ଧରେ ଦେଶମାନେ କଠୋର ନିଷ୍ପତ୍ତି ନେବେ, ଦଣ୍ଡବିଧାନ କରିବେ। ଦ୍ୱିତୀୟରେ, ଆଲୋଚନା ମାଧ୍ୟମରେ ଫେସ୍ ରିଡ଼ିଂ ଟେକ୍ନୋଲୋଜିକୁ ଏଆଇ ଦ୍ୱାରା ସାଧିତ କରିବାର ପ୍ରୟାସକୁ ବନ୍ଦ କରିଦିଆଯାଇଛି। ଏବେ ନିକଟରେ ଆପଣମାନେ ଭାରତରେ ଦେଖିଥିବେ, ରେଲୱେ ଷ୍ଟେସନରେ ହେଉ ବା ଗୁରୁତ୍ୱପୂର୍ଣ୍ଣ ବିମାନ ବନ୍ଦରରେ ହେଉ, ଫେସ୍ ରିଡ଼ିଂକୁ ପ୍ରାଧାନ୍ୟତା ଦିଆଯାଉଛି, କାରଣ ଏଥିରେ ମୋଟାମୋଟି ଏ ବ୍ୟକ୍ତିର ଡାଟା ଏବଂ ଚରିତ୍ର ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ୟୁରୋପିଆନ ସଂସଦରେ ଏହି ମୁଖ ଚିହ୍ନିବାର ପ୍ରୟାସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟୁଲ୍ ଦ୍ୱାରା ବା ଯନ୍ତ୍ର ଦ୍ୱାରା ଏହାକୁ ପ୍ରଥମେ ମନା କରାଯାଇଛି କି ଏଭଳି କୌଣସି ମାତ୍ରାରେ ହେବ ନାହିଁ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଏହି ଚେହେରାକୁ ନେଇ ବିଭିନ୍ନ ପ୍ରକାରର ଅପରାଧ ଘଟିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଯେଉଁଭଳି ଭାବରେ ଚାଟ୍ ଜିପିଟି ମାଧ୍ୟମରେ ବିଭିନ୍ନ ତଥ୍ୟ ବା ସମ୍ବାଦ ସାମ୍ନାକୁ ଆସିଛି, ସେମିତି ଏଆଇ ଚାଟବଟ୍କୁ ମଧ୍ୟ ମାନ୍ୟତା ତ ଦିଆଯିବ, କିନ୍ତୁ ଏହାକୁ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ମଧ୍ୟ ଆବଦ୍ଧ କରାଯିବ। ଏଥିପାଇଁ ନିୟମ କାନୁନ ମଧ୍ୟ ରହିବ, ଯାହା ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତି କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତୃତୀୟରେ, ଦେଶମାନେ ସ୍ୱତନ୍ତ୍ର ଭାବରେ ଏଆଇକୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟାକୁ ଜାରି କରିବେ ଏବଂ ଏହା ଯେମିତି ଜନସାଧାରଣ ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଯିବ ନାହିଁ, ଏନେଇ ନିଶ୍ଚିତ ମାତ୍ରାରେ ସତର୍କ ରହିବେ। ଏବଂ ଆହୁରି ମଧ୍ୟ ମୋଟାମୋଟି ଭାବରେ କୃତ୍ରିମ ବୁଦ୍ଧିମତାକୁ ମିଳିତ ଭାବରେ ସାମ୍ନା କରିବାର ପ୍ରୟାସ ଏବଂ ଏହାକୁ ନେଇ କୌଣସି ପ୍ରକାରର ଯେମିତିକି ବ୍ୟବହାର, ଫିଙ୍ଗର ପ୍ରିଣ୍ଟସ୍ ହେଲା ବା ବ୍ୟକ୍ତିତ୍ୱ ପରିଚୟର ଗୋପନୀୟତା ଯେମିତି ହ୍ରାସ ହେବ ନାହିଁ, ଏନେଇ ମଧ୍ୟ ଦୃଷ୍ଟି ଦିଆଯିବା ପାଇଁ କୁହାଯାଇଛି। କିଛି ଦିନ ତଳେ ଏଲନ୍ ମସ୍କ ଏକ ସାକ୍ଷାତକାରରେ କହିଥିଲେ କି ସେ ଏକ ଡିଜିଟାଲ ଗଡ଼ର ନିର୍ମାଣର କଥା ସାମ୍ନାକୁ ଆଣିବାର ପ୍ରୟାସ କରୁଛନ୍ତି। ଏବେ ଭଗବାନ କଥା, ତା ବି ଡିଜିଟାଲ ଅର୍ଥାତ୍ ଯାନ୍ତ୍ରିକ ଭଗବାନ ମଣିଷଠାରୁ ଅଧିକ କ'ଣ କରିବ, କ'ଣ କରିପାରିବ, ଏହା ଏକ ବିତର୍କ ଏବଂ ପ୍ରଶ୍ନବାଚୀର ବିଷୟ ହୋଇପାରେ। କିନ୍ତୁ ଏହା ମଣିଷ ଜୀବନର ସଂସାଧନରେ କେତେ ବିକାଶ ଘଟାଇ ପାରିବ, ସେ ନେଇ ତାଠାରୁ ଅଧିକା ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଏସବୁ ଉପରେ ସଚେତନ ହୋଇ ୟୁରୋପିଆନ ସଂଘ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ୟୁରୋପିଆନ ସଂସଦରେ ଏହାକୁ ତ ପାସ୍ କରାଯିବ, କିନ୍ତୁ ଏଥିପୂର୍ବରୁ ଯେଉଁ ଆଲୋଚନା ହୋଇଥିଲା, ଏଥିରେ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ କୃତ୍ରିମ ବୁଦ୍ଧିମତାର ପ୍ରୟୋଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି ଭାବରେ ଭେରି ହାଇ ରିସ୍କ ବା ଅତ୍ୟଧିକ ବିପଦପୂର୍ଣ୍ଣ, ତାପରେ ବିପଦପୂର୍ଣ୍ଣ, ମଧ୍ୟମ ବିପଦପୂର୍ଣ୍ଣ ଏବଂ କମ୍ ବିପଦପୂର୍ଣ୍ଣ, ଏଭଳି ଚାରୋଟି ବିଭାଗରେ ଏହାର ପ୍ରୟୋଗକୁ ନେଇ ସିଧାସଳଖ ଚିନ୍ତା କରାଯାଇଛି। ଯେମିତି ମୁଁ କହିଲି, ଫେସ୍ ରିଡ଼ିଂ ଅତ୍ୟଧିକ ବିପଦପୂର୍ଣ୍ଣ, ଚାଟ୍ ଜିପିଟି ମଧ୍ୟମ ବିପଦପୂର୍ଣ୍ଣ ବା ଏଇଭଳି ଭାବରେ ବ୍ୟକ୍ତିର ଗୋପନୀୟତାକୁ ଯଦି କୌଣସି ବାଟରେ ଏଆଇ ଟୁଲ୍ ଦ୍ୱାରା ବା ଟେକ୍ନୋଲୋଜି ଦ୍ୱାରା ହାନି ପହଞ୍ଚାଯାଏ, ଏହା ମଧ୍ୟ ବିପଦପୂର୍ଣ୍ଣ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବିପଦପୂର୍ଣ୍ଣ ଘଟଣାଗୁଡ଼ିକୁ ଦେଖି ନିର୍ଦ୍ଦିଷ୍ଟ ଦେଶମାନେ ନିଜର ନିଜର ଆଇନ କାନୁନ ଦ୍ୱାରା ଏହାକୁ କେମିତି ଦମନ କରିବେ, ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଶମାନଙ୍କର ବିଚାର ରହିବ, ଏକଥା ସାମ୍ନାକୁ ଆସିଛି। ୟୁରୋପିଆନ କମିଶନ ପ୍ରେସିଡେଣ୍ଟ ଉର୍ସୁଲା ଭନ୍ ଡର୍ ମଧ୍ୟ କହିଛନ୍ତି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ମଣିଷର ଗୋପନୀୟତା ଏବଂ ବ୍ୟକ୍ତିଗତ ସୁରକ୍ଷା ଯୋଗାଇବାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା କେମିତି ସାହାଯ୍ୟ କରିବ, ଏ ନେଇ ଏକ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମୟ ଆସିଛି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେରିକା କଥା କୁହାଯାଏ, ଆମେରିକା ସଂସଦରେ ଅନ୍ତତଃ ଏପର୍ଯ୍ୟନ୍ତ ଏଆଇକୁ ନେଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ କୌଣସି ପ୍ରକାରର ନିଷ୍ପତ୍ତି ଜାହିର କରାଯାଇପାରିନାହିଁ, କାରଣ ଏଥିରେ ସାଂସଦମାନଙ୍କର ଭିନ୍ନ ଭିନ୍ନ ବୟାନ ଦେଖିବାକୁ ମିଳିଛି। ତେବେ ଆମେରିକା ଏହାକୁ କେମିତି ଆଗକୁ ଚାଲି ବଢ଼ାଇବ ବା ନିୟନ୍ତ୍ରଣ କରିବ, ଏଯାବତ୍ ଆମେରିକା ତରଫରୁ କୌଣସି ସ୍ପଷ୍ଟ ଚିତ୍ର ବାହାରକୁ ଆସିନାହିଁ। ଯଦି ଭାରତ ସନ୍ଦର୍ଭରେ ଚିନ୍ତା କରିବା, ସମ୍ଭବତଃ ଭାରତ ଏବେ ନିଜର ଡିଜିଟାଲ ଟେକ୍ନୋଲୋଜିକୁ କେମିତି ବଢ଼ାଇବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ଚିନ୍ତା କରିଛି। କାରଣ ଭାରତ ସମ୍ଭବତଃ ଗ୍ଲୋବାଲ ସାଉଥର ଯେହେତୁ ଏକ ଲିଡରସିପ୍ ଭୂମିକାରେ ରହିଛି ବା ଗରିବ ଦେଶମାନଙ୍କର ମସିହା ହିସାବରେ ଭାରତ ନିଜକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛି, ତେଣୁ ଏହିସବୁ ଦେଶମାନଙ୍କରେ ଟେକ୍ନୋଲୋଜିର ବିକାଶ ଆଧାରରେ ପରସ୍ପରକୁ ଯୋଡ଼ିବାର ଯେଉଁ ପ୍ରୟାସ, ଏହାର ପ୍ରାଥମିକ ସ୍ତରରେ ଭାରତ ସଫଳ ହୋଇଛି ୟୁପିଆଇ ପ୍ରଚଳନ କରି। ପରବର୍ତ୍ତୀ ଅଧ୍ୟାୟରେ ଯଦି ଆମେ ରାଜୀବ ଚନ୍ଦ୍ରଶେଖର ମନ୍ତ୍ରୀଙ୍କର ବୟାନ ଶୁଣିବା, ତାହେଲେ ଭାରତ ନିଜସ୍ୱ ସ୍ତରରେ ଏକ କୃତ୍ରିମ ବୁଦ୍ଧିମତାର ଇନଫ୍ରାଷ୍ଟ୍ରକ୍ଚରକୁ ବା ରଣକୌଶଳକୁ ଜନ୍ମ ଦେବ। ଆଗକୁ ଚାଲି ବିଭିନ୍ନ ପ୍ରକାର ଯୋଗାଯୋଗ ବା ଟେକ୍ନୋଲୋଜିକାଲ ବିସ୍ତାରରେ ଭାରତ ସ୍ୱତନ୍ତ୍ର ଭାବରେ ନିଜର କୃତ୍ରିମ ବୁଦ୍ଧିମତାର ଟେକ୍ନୋଲୋଜିକୁ ବିକାଶ କରିବ। ଆପାତତଃ ତାଙ୍କରି ବୟାନରୁ ଏକଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଦେଶ ଭିତରୁ ୟୁରୋପିଆନ ସଂସଦରେ ପ୍ରଥମରୁ ହିଁ ଏଆଇର ଯେଉଁ ନକାରାତ୍ମକ ପ୍ରୟୋଗ, ଏହାରି ବିରୁଦ୍ଧରେ ଏକ ଯୁଦ୍ଧ ଘୋଷଣା କଲା ଭଳି ନିଷ୍ପତ୍ତି ଏବଂ ନିର୍ଦ୍ଦେଶାବଳୀକୁ ନିଆଯାଇଛି। ଆସନ୍ତା ବର୍ଷ ସମ୍ଭବତଃ ଏହାକୁ ୟୁରୋପିଆନ ସଂସଦରେ ପାସ୍ କରାଯିବ ଏବଂ 25ରୁ ଏଥିରେ ଥିବା ଦେଶମାନେ ଏହାକୁ ଲାଗୁ କରିବା ମଧ୍ୟ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।